ସୀତାଙ୍କର ପ୍ରଥମ ରନ୍ଧଣା କିଏ ଖାଇଛନ୍ତି? ଏହା ଥିଲା ଉଲାର ପ୍ରଶ୍ନ। ଉଲା ବୁଝିବାକୁ ଚାହୁଁଥିଲା, ସୀତା ଯେତେବେଳେ ପ୍ରଥମରେ ରାନ୍ଧିଲେ ସେ ରନ୍ଧଣା କିଏ ଖାଇଥିଲେ? ଆଜ୍ଞା, ଆଠୁଆରି ଭାର ଆସିଛି, ଜନକ ରାଜା ନିଜେ ଧରି ଆସିଛନ୍ତି ଆଜ୍ଞା। ଶହ ଶହ ଲୋକ ଭାର କରି ଆସି ପହଞ୍ଚିଛନ୍ତି। ପନିପରିବା ଚାଉଳଠୁ ଆରମ୍ଭ କରି ମାଛର ଅଭାବ ନାହିଁ ରାଜାଙ୍କୁ, ଆସି ପହଞ୍ଚି ଯାଇଛି। ଅଯୋଧ୍ୟା ଦେଶର ନରନାରୀମାନେ ଆଜି ଉପଭୋଗ କରିବେ, ତାକୁ ଭୋଗ କରିବେ, ମାନେ ତାକୁ ଭୋଜନ କରିବେ। ଇଏ ସମୟରେ ସୀତା ଯାଇ ପ୍ରଥମରେ ଗଣ୍ଡେ ରାନ୍ଧିଦେଲେ, ତାପରେ ଅନ୍ୟତ୍ର ରନ୍ଧା ହେବ ଆଜ୍ଞା। ଉପସ୍ଥିତ ପଣ୍ଡିତ ବନ୍ଧୁ, ଆସି ପହଞ୍ଚିଛି ଜନକ ରାଜାଙ୍କର ଭାର ଅଯୋଧ୍ୟା ଦେଶରେ। ସୀତା ଦେବୀ ରାନ୍ଧିବା ପାଇଁ ଯିବେ, କିନ୍ତୁ ଯାଉନାହାନ୍ତି। ଗତ ଅଧ୍ୟାୟରେ ଥିଲା କଥା, ସୀତା ହାଣ୍ଡିଶାଳକୁ ଯାଉନାହାନ୍ତି ରୋଷେଇ କରିବା ପାଇଁ। ଶହ ଶହ ଭାର ଆସିଛି ଆମର ରାମଙ୍କର ଗୃହକୁ, ଜନକ ରାଜା ନିଜେ ଧରି ଆସିଛନ୍ତି। ସୀତା ଯାଉନାହାନ୍ତି, ଜନକ ରାଜାଙ୍କ ସହିତ ଅଛନ୍ତି ଦଶରଥ ରାଜା। ଆରେ ଦୁଇ ମିତ୍ର ବାବୁରେ ବସିବାର ବେଳେ, ଦୁଇ ବନ୍ଧୁରେ ବସିବାର ବେଳେ, ଏ ସମୟରେ କୌଶଲ୍ୟା ପ୍ରବେଶ ହେଲେ। ଏ ସମୟରେ କୌଶଲ୍ୟା ପ୍ରବେଶ ହେଲେ। ଦଶରଥଙ୍କୁ ବୋଲନ୍ତି ବଚନ, ଜନକ ରାଜା ଏବେ କହୁଛି ଶୁଣ। କେତେ କହିଲେ ଯେ ସୀତା କଥା ନ ଶୁଣନ୍ତି ଜାଣ, କେତେ କହିଲେ ଯେ ସୀତା କଥା ନ ଶୁଣନ୍ତି ଜାଣ, କେତେ କହିଲେ ମଧ୍ୟ ସୀତା ଦେବୀ କଥାକୁ କର୍ଣ୍ଣପାତ କରୁନାହାନ୍ତି, କିଛି କହୁନାହାନ୍ତି। କହୁଛନ୍ତି, ମା ମୁଁ ଆଜି ରୋଷେଇ କରିପାରିନି, ମୋତେ ଭଲ ଲାଗୁନି। ଇଏ କଥାଟା ଜନକ ରାଜା ବସିଛନ୍ତି ଦଶରଥଙ୍କ ନିକଟରେ, ଆସି କହିଦେଇଛନ୍ତି କୌଶଲ୍ୟା। କହିବା ପରେ କ'ଣ ହେଇଛି ରେ ଉଲା?
କ'ଣ ହୋଇଛି?
ଦଶରଥ କହିଲେ, ଆଚ୍ଛା କୌଶଲ୍ୟା, ଟିକେ ସୀତାଙ୍କୁ ଧରି ମୋ ପାଖକୁ ଆସ।
ଆସ।
ଏ କଥା ଶୁଣି କୌଶଲ୍ୟା କହିଲେ, ଏଇଟା ଗୋଟେ କଥା?
କଥା।
ଯିବି, ସୀତାଙ୍କୁ ଧରିକିରି ଆସିବି।
ଆସିବି।
ଏ କଥା ଶୁଣି କୌଶଲ୍ୟା କ'ଣ କଲେ?
କ'ଣ କଲେ?
ତର ତରେ କୌଶଲ୍ୟା ଦେବେ ଚଳି ଗଲେ, ସୀତାଙ୍କର ନିକଟରେ ପରବେଶ ହେଲେ। ସୀତାଙ୍କୁ ଯାଇଣ ମାତା ବହୁ ବୁଝାଇଲେ, ଆସ ଆସ ଝିଅ ଯିବା ଶ୍ୱଶୁରଙ୍କ ତୁଲେ। କ'ଣ ହେଲା ରେ ଉଲା?
କ'ଣ ହୋଇଛି?
ସୀତା ଦେବୀଙ୍କ ନିକଟରେ ପହଞ୍ଚିଲେ ମାତା କୌଶଲ୍ୟା।
ଆଚ୍ଛା।
କହିଲେ, ଝିଅ, ଏଠି ବହୁ ନଉ ତୁଇ ମୋର ଝିଅ ଅଟଇ, ବହୁତ ନହୁ ମୋ ଝିଅ ଲତହିଁ। ଆସ ଆସ ବହୁ, ଏବେ ଶୀଘ୍ର ଚାଲିବଇ, ଶ୍ୱଶୁରଙ୍କ ମାଗଡ଼ କରା ଆସିଛି, ଶ୍ୱଶୁରଙ୍କ ମାଗଡ଼ କରା ଆସିଛି, ବେଗେ ଶ୍ୱଶୁରଙ୍କ ନିକଟକୁ ଯିବା ଗୋ ବାଛି, ବେଗେ ଶ୍ୱଶୁରଙ୍କ ନିକଟକୁ ଯିବା ଗୋ ବାଛି। ଝିଅ, ତୁମର ଶ୍ୱଶୁରଙ୍କର ଆଦେଶ ହୋଇଛି, ତୁମ ପିତା ଜନକ ସେଠି ଉପସ୍ଥିତ ଅଛନ୍ତି।
ହଁ। ଆଚ୍ଛା।
ତୁମକୁ ଡାକିଛନ୍ତି ବା କିଛି କଥାବାର୍ତ୍ତା କରିବା ପାଇଁ।
ହଁ।
ଆସ। ସେ କଥା ଶୁଣି ସୀତା ଦେବୀ କ'ଣ କଲେ?
କ'ଣ କଲେ?
ଆରେ ତର ତରେ ସୀତା ଦେବୀ ତହୁଁ ଚଳି ଗଲେ, ଧୀରେ ଧୀରେ ଯାଇ ପାଶେ ପ୍ରବେଶ ହୋଇଲେ।
ଓଲାରେ।
ଓ।
ଶ୍ୱଶୁର ଡାକିଲେ, ବାପା ଅଛନ୍ତି ପାଖରେ।
ଅଛନ୍ତି।
ବୋହୂଟି ଆସି ପହଞ୍ଚିଲା ଶ୍ୱଶୁରଙ୍କ ନିକଟରେ।
ଆଚ୍ଛା।
ଶ୍ୱଶୁରଙ୍କର କର୍ତ୍ତବ୍ୟ କଣରେ?
କଣ?
ଏଠି ଆମର ହିନ୍ଦୁ ନାରୀମାନଙ୍କୁ ଆମେ ଗୋଟେ ଉପଦେଶ ଦେବା।
କଣ ଦେବା?
ଯେତେ ଅଛନ୍ତି ଆମର ଭାରତବର୍ଷରେ ହିନ୍ଦୁ ନାରୀ, ଏ ପୃଥିବୀ ପୃଷ୍ଠରେ ସୀତାଙ୍କ ଠାରୁ କିଛି ଗୁଣ ଶିଖିବା କଥା।
କଣ ଶିଖିବାକୁ ପଡ଼ିବ?
ସୀତା ଦେବୀ ପ୍ରଥମରେ କଣ କଲେ ରେ?
କଣ?
ଆରେ ବାପା ଅଛନ୍ତି, ଶ୍ୱଶୁର ଅଛନ୍ତି, ପ୍ରାୟତଃ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ସୀତା କଣ କଲେ?
କଣ?
ଦେଖ, ସୀତା ଦେବୀ ଯାଇ ପୁଣି ଶ୍ୱଶୁରଙ୍କ ପାଶ ପାଦ ଧରି ଦଣ୍ଡବତ କରିଲେ ଅବଶ୍ୟ।
ଆଚ୍ଛା।
ସୀତା ଦେବୀ ଗଲେ, ବାପା ଅଛନ୍ତି।
ବାପା ଅଛନ୍ତି।
ବାପାଙ୍କୁ ପ୍ରଥମରେ ମୁଣ୍ଡିଆ ମାରି ନାହାନ୍ତି।
ନା।
ପ୍ରଥମରେ ଶ୍ୱଶୁରକୁ ଯାଇ ମୁଣ୍ଡିଆ ମାରି ପାଦ ଛୁଇଁ ପ୍ରଣିପାତ କରିଛନ୍ତି।
ଆଚ୍ଛା।
ତାପରେ କଣ କଲେ ରେ?
କଣ କଲେ?
ତାପରେ ପିତାଙ୍କୁରେ ପ୍ରଣାମ କଲେ, ତାପରେ ପିତାଙ୍କୁରେ ପ୍ରଣାମ କଲେ, ତହିଁ ପରେ ଯେତେ ଜ୍ୟେଷ୍ଠ ସେ ଠାବରେ ଥିଲେ।
ହଉ।
କୌଶଲ୍ୟାଙ୍କର ସହିତରେ ଜାଣ ଯେତେ ମାତୃବର୍ଗୀୟରେ ସେଠାରେ ଛନ୍ତି ଗୁଣ।
ଆଚ୍ଛା।
ସମସ୍ତଙ୍କୁ ସୀତା।